ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ନଚିକେତା ଦାସ, ଭୂତତ୍ତ୍ୱବିତ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ତାଳଚେର ସହରରେ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଆପଣ ତାକୁ କେମିତି ଦେଖନ୍ତି ଯେ ପ୍ରକୃତରେ ଯେଉଁ ଚାରିପାଖରେ 12ଟି 11 12ଟି ଖଣି ଖନନ ଚାଲିଛି, ତାର ପ୍ରଭାବ ବୋଲି କୁହାଯାଉଛି କି ଯେଉଁ ବାଲି ଫିଲିଂ କରିବା କଥା ତାହା କରାଯାଉ ନାହିଁ ଠିକରେ ଖଣି ଖନନ କଲା ପରେ ବା କୋଇଲା ବାହାର କଲା ପରେ, ସେଇଥିପାଇଁ ବିଭିନ୍ନ ଅଞ୍ଚଳରେ ମାଟି ଏମିତି ଧସେ କି?
ଆପଣ ଯାହା କହୁଛନ୍ତି ଠିକ। ତାଳଚେରରେ ବ୍ୟାପକ ଅଞ୍ଚଳରେ କୋଇଲା ମହଜୁଦ ଅଛି, ଏ କଥା ଆପଣ ଜାଣନ୍ତି। ଇଂରେଜ ଅମଳରୁ ଅଣ୍ଡରଗ୍ରାଉଣ୍ଡ ମାଇନିଂ ଦ୍ୱାରା କୋଇଲା ଉତ୍ତୋଳନ କରାଯାଉଛି। ଆଜିକାଲିର ମଡର୍ଣ୍ଣ ଟେକ୍ନୋଲୋଜି ଯେମିତି ଲଗେଇକି ଆମେ ଓପନ କାଷ୍ଟ ମାଇନିଂ କରୁ, ତାହା ତାଳଚେରରେ କରାଯାଇ ନାହିଁ।
ଆଜ୍ଞା।
ତେଣୁ ଆପଣ ଯୋଉ କଥା କହିଲେ ବାଲି ଫିଲିଂ ହବା କଥା, ତାହା ମଧ୍ୟ ହେଇନାହିଁ ଠିକ ଭାବେ। ତେଣୁ ବିଭିନ୍ନ ଜାଗାରେ ଗତ 20 ବର୍ଷରେ ତାଳଚେର ଅଞ୍ଚଳରେ ଜମି ଧସି ଯାଉଛି। ଓଡ଼ିଆ ଭାଷାରେ କହିଲେ ତାକୁ ଆମେ ଲ୍ୟାଣ୍ଡ ସବସିଡେନ୍ସ କରୁ। କିଛି ଜାଗାରେ ଫାଟ ମଧ୍ୟ ସୃଷ୍ଟି ହେଉଛି। ବର୍ଷା ଦିନେ ଏମିତି ଜମି ଧସିଲେ ପାଖରେ ଥିବା ବ୍ରାହ୍ମଣୀ ନଈର ପାଣି ମଧ୍ୟ ଏ ଅଞ୍ଚଳରେ ପଶି ବ୍ୟାପକ କ୍ଷୟକ୍ଷତି ଘଟେଇବାର ସମ୍ଭାବନା ଅଛି। ମନେ ରଖନ୍ତୁ ଏଟା। ତେଣୁ ସମଗ୍ର ତାଳଚେରଟା,
ପ୍ରଫେସର ଦାସ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖନ୍ତୁ ଚାରିପଟରେ ଖଣି ରହିଛି, କିନ୍ତୁ ଜଣଙ୍କ ଘର ଭିତରେ ହଠାତ୍ ଗୋଟିଏ ବେଡରୁମରୁ ମାଟି ଧସି ଯାଉଛି। ତ ଏ ଯୋଉ ଭୂଚଳନ କ୍ଷେତ୍ରରେ ବା ଭିତରେ କଣ ହୁଏ ଯେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ କାହିଁକି ମାଟି ଧସେ?
ହଁ, ଆମେ ୟାକୁ ଜିଓଲୋଜିରେ କହୁ ଏଗୁଡ଼ା ସଫ୍ଟ ରକ୍, ମାନେ as opposed to hard rock। ମାନେ ଗ୍ରାନାଇଟଟା ହେଲା ହାର୍ଡ ରକ୍, ଏଗୁଡ଼ା ସବୁ ସଫ୍ଟ ସ୍ୟାଣ୍ଡଷ୍ଟୋନ, ସଫ୍ଟ ସେଲ୍ସ। ତେଣୁ ଇଏ ମାଟିର ଏ ପଥରର ଷ୍ଟ୍ରେଂଥ ବେଶୀ ନାହିଁ, ତେଣୁ ଏଗୁଡ଼ା ଧସି ପଡ଼ିବା ସ୍ୱାଭାବିକ। ତେଣୁ କିଛି ଜାଗାରେ ଯୋଉଠି ତଳୁ ଖୋଳି ନିଆ ହେଇଛି, ପ୍ରପରଲି ବାଲି ଫିଲିଂ ହେଇନାହିଁ, ସେ ସମଗ୍ର ଅଞ୍ଚଳରେ ଏଇଟା ଆପଣ ଦେଖିବେ। ତେଣୁ ୟା ପାଇଁ ରିମେଡିଆଲ ମେଜର୍ସ ମଧ୍ୟ ଅଛି। ସେ ହଉଛି ପ୍ରଥମେ ସେ ଏଣ୍ଟାୟାର ଏରିଆର geophysical survey, seismic survey, ground penetrating radar ସର୍ଭେର ନିହାତି ଆବଶ୍ୟକତା ପଡୁଛି। ମାନେ ଅଣ୍ଡରଗ୍ରାଉଣ୍ଡର ଗୋଟେ ମ୍ୟାପ୍ ଭଳିଆ ତିଆରି କରିବାକୁ ପଡିବ ଯେ କୋଉଠି ବାଲି ଫିଲିଂ ହେଇଛି, ହେଇନାହିଁ, କୋଉ ଜାଗା ଗୁଡାକ ଦୁର୍ବଳ। ତେଣୁ ସେ ଦୁର୍ବଳ ଅଞ୍ଚଳରୁ ଲୋକ ଜନବସତି ମଧ୍ୟ ଉଠେଇବାକୁ ପଡିବ। ଆଉ ଏଇଟା ଯୁଦ୍ଧକାଳୀନ ଭିତରେ କରନ୍ତୁ, ମାନେ କରିବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ।
ତ ପ୍ରଫେସର ଦାସ, ଗୋଟିଏ କଥା ସ୍ପଷ୍ଟ ତାହେଲେ ଯେ ତାଳଚେରବାସୀ ଗୋଟେ ଆଶା ଆଶଙ୍କା ଭିତରେ ସବୁବେଳେ ରହିବେ, କାରଣ କେତେବେଳେ କିଏ ଶୋଇଥିବ ମାଟି ତଳକୁ ଖସି ପଡ଼ିବ ନିଜ ଘର ଭିତରେ ବି, ତାର କିଛି ଇୟତ୍ତା ନାହିଁ ବୋଲି କୁହାଯାଇପାରିବ।
ଆପଣ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ ଏବଂ ତାଳଚେରବାସୀ ଏଇଟା ଜାଣନ୍ତୁ, ଏଇଟା ଜାଣି ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରନ୍ତୁ। ତା ଦ୍ୱାରା ସରକାର ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଏ ସବୁ କାମ କରିବା ପାଇଁ କୋଲଫିଲ୍ଡର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଆଉ ମାଇନିଂ କନସଲଟାନ୍ସି କମ୍ପାନିଜ ମାନେ ଅଛନ୍ତି, ସେ ସମସ୍ତ ଅଞ୍ଚଳର ସର୍ଭେ କରିପାରିବେ, କହିପାରିବେ କୋଉ ଜାଗା ଗୁଡାକ ଦୁର୍ବଳ, ଆଉ ଯୋଉଗୁଡା ନିହାତି ଦୁର୍ବଳ ହେଇଯାଇଛି, ଯୋଉଠି ଧସି ପଡିବାର ସମ୍ଭାବନା ଅଛି। ବହୁ ଜାଗାରେ ଧସିଲାଣି ଗତ 20 ବର୍ଷ ଭିତରେ। ଆଉ ସେଇଠୁ ଲୋକ ବସତି ଉଠେଇବାକୁ ପଡିବ। ମାନେ ଏଇଟା ଏତେ ନିର୍ଦ୍ଦୟ ଶୁଭୁଛି, କିନ୍ତୁ ଏଇଟା କରିବା ଜରୁରୀ। ନହେଲେ ସେ ଜାଗା ମାନେ ସମଗ୍ର ପୁରା ଘର, ଗୋଟାଏ ବେଡରୁମ ନୁହେଁ, ପୁରା ଘର ମଧ୍ୟ ଖସି ପଡିବ, ଗୋଟାଏ ଗୋଟାଏ ସାହି ଖସି ପଡିବ। ଏଟା ବ୍ୟାପକ ମାନେ। ତେଣୁ ଆପଣ ଏଇଟା ମନେ ରଖନ୍ତୁ ଭଲ।
ତ ପ୍ରିକସନାରୀ ମେଜର ଯଦି ଆଜିଠୁ ଗ୍ରହଣ କରାନଯିବ, ତାହେଲେ ଯେଉଁ କଥା ପୂର୍ବରୁ ବି କୁହାଯାଏ ଯେ ତାଳଚେର କେବଳ ଏକ ଐତିହାସିକ ସହର ହେଇ ରହିଯିବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି।
ହଁ, ନିଶ୍ଚୟ। ମୁଁ ଏଇଟା ସବୁବେଳେ ଦେଖନ୍ତୁ, ଯାହା ଉଚିତ ସତ କଥାଟା ସେଇଟା ସବୁବେଳେ କହେ ନା, ଏଥିରେ ମୁଁ ଆଉ ମିଛ କହିପାରିବିନି। ଆପଣ ଯାହା କହୁଛନ୍ତି ଲୋକଙ୍କର ଆଶା ଆଶଙ୍କା ପାଇଁ ଭିତ୍ତି ରହିଛି। ସେ ଜାଗାର ଯୋଉ ଭିତ୍ତିଭୂମି ମାନେ ତଳଟା ଦୁର୍ବଳ ହେଇଯାଇଛି ଅନେକ ଜାଗାରେ, ଆଉ କୋଉଠି କଣ ଖୋଳା ହେଇଛି କିଛି ଗୋଟେ ପତା ନାହିଁ, ଠିକଠାକ ନାହିଁ। ତେଣୁ ଆପଣ ଯାହା କହୁଛନ୍ତି ସତ। ତାଳଚେରବାସୀ ସତର୍କ ହୁଅନ୍ତୁ ଏବଂ ସରକାରଙ୍କୁ ରିକ୍ୱେଷ୍ଟ କରନ୍ତୁ, ସରକାର ଏସବୁ କାମ କରାନ୍ତୁ।
ଓକେ ପ୍ରଫେସର ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ନିଶ୍ଚିତ ଭାବରେ ଆଶଙ୍କା ପ୍ରକାଶ ପାଉଛି ଯେ ମହାନଦୀ କୋଲଫିଲ୍ଡ ପାଇଁ ଯେଉଁ କୋଇଲା ଖନନ କରାଯାଉଛି ଏମସିଏଲ ତରଫରୁ, କିନ୍ତୁ ବାଲି ଫିଲିଂ ପ୍ରପର ଭାବରେ କରାଯାଉ ନାହିଁ, ବିଭିନ୍ନ ଗର୍ତ୍ତ ଥାଉଛି ଏବଂ ଏହି ଗର୍ତ୍ତ ଗୁଡ଼ିକ ଫୁଲ ହେବା ପାଇଁ ବିଭିନ୍ନ ସମୟରେ ଭୂଚଳନ ହୋଇ ବିଭିନ୍ନ ଜାଗାରୁ ମାଟି ଧସୁଛି ଏବଂ ତାଳଚେରବାସୀ ବର୍ତ୍ତମାନ ସମୟରେ ଆଶା ଆଶଙ୍କା ଭିତରେ ରହୁଛନ୍ତି।